କଳିଙ୍ଗ ସମାଚାର।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅଣ୍ଡରରେ ଥିବା ରେଲୱେ କ୍ରସିଂଠାରେ ତାଳଚେରର ସୁପୁତ୍ର, ମା ଅଧିଷ୍ଠାତ୍ରୀ ଦେବୀ ହିଙ୍ଗୁଳା ମାଟିର ସୁଯୋଗ୍ୟ ସନ୍ତାନ, ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ କଣିହାଁ ଅଞ୍ଚଳର କିପରି ସୁବନ୍ଦୋବସ୍ତ ହୋଇପାରିବ ସେ ନେଇ 5 ଦଫା ଦାବିକୁ ନେଇ ଏନ୍ଟିପିସି ଆମ୍ବପାଳ ରେଲୱେ କ୍ରସିଂଠାରେ ଜମିହରା ପ୍ରଜା ଓ କ୍ଷତିଗ୍ରସ୍ତ ଜନସାଧାରଣଙ୍କୁ ନେଇ ଗଣଧାରଣା ଦେଇଥିଲେ। ଏଥିରେ ଆଞ୍ଚଳିକ ଜମିହରା ପ୍ରଜାଙ୍କର ଥଇଥାନ ଓ ନିଯୁକ୍ତି, ଏନ୍ଟିପିସି କଣିହାଁର ବିଷାକ୍ତ ପାଉଁଶ ଓ ଭାରୀଯାନ ପାଉଁଶ ଗାଡ଼ିକୁ ବନ୍ଦ କରିବା, ସାମାଜିକ ଦାୟିତ୍ୱବୋଧ ପାଣ୍ଠି ସିଏସ୍ଆର୍ ଫଣ୍ଡ ଉପଯୁକ୍ତ ବିନିଯୋଗ, ଆର୍ପିଡିଏସ୍ର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ଗୁଡ଼ିବନ୍ଧଠାରୁ ଏନ୍ଟିପିସି କଣିହାଁ ପର୍ଯ୍ୟନ୍ତ ସ୍ଥାୟୀ ରାସ୍ତା ମରାମତି କାର୍ଯ୍ୟଗୁଡ଼ିକୁ ଯେ ପର୍ଯ୍ୟନ୍ତ ନ କରିବ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ପାଇଁ କ୍ଷତିଗ୍ରସ୍ତ ପ୍ରଜାଙ୍କର ଗଣଧାରଣା ଲାଗି ରହିବ।
ଇଏ 1 ଡେସିମିଲଠୁ ଆରମ୍ଭ କରି 100 ଡେସିମିଲ ପର୍ଯ୍ୟନ୍ତ ବି ଜାଗା ତିଆରି କରିଛନ୍ତି। ଯେଉଁମାନଙ୍କୁ ନିୟମିତ ଚାକିରି ଫୋଲ୍ଡରେ ପଡ଼ିବା କଥା ନିୟମ ଅନୁସାରେ, ସେମାନଙ୍କୁ ତ ଦେଲା ନାହିଁ, କିନ୍ତୁ ଜମିହରା ପ୍ରଜାମାନଙ୍କର ଥଇଥାନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ମଧ୍ୟ ଆଜି ପର୍ଯ୍ୟନ୍ତ ବିଳମ୍ବ କରିଛି। ବାଉଁଶ ପୋଖରୀଠୁ ଆରମ୍ଭ କରି ରେଲୱେ ଲାଇନ୍ଠୁ ଆରମ୍ଭ କରି ଯେତେ ଜାଗାରେ ଜାଗା ଯାଇଛି କରିନାହାନ୍ତି। ତେଣୁ ଦେଖିଲୁ, ବାରମ୍ବାର କହିଲା ପରେ ଯେତେବେଳେ ନିଷ୍ପତ୍ତି ଆରପିଡିଏସ୍ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଳନ କରୁନି, କଲେକ୍ଟରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରୁନି, ଏସ୍ପି ଡିଏସ୍ପି କହିଲା ପରେ ବି ମଧ୍ୟ ତାର କାର୍ଯ୍ୟକାରୀ କରିନାହିଁ, ତେଣୁ ତାର ପ୍ରତିବାଦରେ ଜନସାଧାରଣ କହିଲେ ଆମେ ଆଇନକୁ ତ ସିନା ହାତକୁ ନେବୁନି, କିନ୍ତୁ ଆମେ କରିବୁ। ଯଦି ଆଇନ ଆଗରେ ଯଦି ଆମେ ଭୁଲ କରୁଛୁ ବୋଲି ଯଦି କହିବେ, ପୋଲିସ ବାନ୍ଧିକିରି ନେବ, ଆମକୁ ବାନ୍ଧିବ, ତାଙ୍କୁ ବି ବାନ୍ଧିବ। ଆମେ ତ କହୁଛୁ ଆଇନ ଆଗରେ ସମସ୍ତେ ସମାନ। ସେ ନିୟମ ଉଲ୍ଲଂଘନକାରୀ, ଆମେ କହୁଛୁ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ନିୟମ ଉଲ୍ଲଂଘନକାରୀ କି ପୋଲିସ ବାନ୍ଧିବ ନା ନାହିଁ? ଆଉ ଆମେ କହୁଛୁ ଯେ ନିୟମ ଯେଉଁଟା କଲେକ୍ଟର, ଆରପିଡିଏସ୍, ଆରଡିସି ଯେଉଁଟା ନିଷ୍ପତ୍ତି କରିକି ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା, ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି କରୁଛୁ, ଆମେ ଅନ୍ୟ କିଛି କରୁନୁ। ତେଣୁ ଯଦି ଆମେ କାର୍ଯ୍ୟକାରୀ କରିବା ପାଇଁ ଅର୍ଥନୈତିକ ଅବରୋଧ କଲୁ, ସେଥିପାଇଁ ଆମେ ଭୁଲ କରିଛୁ ବୋଲି ପୋଲିସ ତାର ବିଚାର କରିବ, ତାହେଲେ ଯେଉଁମାନେ ନିୟମ ଉଲ୍ଲଂଘନକାରୀ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟ? ଆସନ୍ତାକାଲିଠୁ ତ ବୋଧେ ଏନ୍ଟିପିସି ଥାନାରେ ଗୋଟେ, ତାଳଚେର ଥାନାରେ ଏଫଆଇଆର୍ ବି ମଧ୍ୟ ଦିଆଯିବ। ଏମାନେ ଉଲ୍ଲଂଘନକାରୀ, ଏମାନେ 420 ବାଲା। ତେଣୁ 420 ବାଲାଙ୍କୁ ତ କେମିତି କ'ଣ ତାଙ୍କ ନିୟମ ଅଛି, ପୋଲିସ ତାଙ୍କର ଦଫା ଫଫା ଆଡ଼େଇବେ, ଆଡ଼େଇକି ତାପରେ କାର୍ଯ୍ୟକ୍ରମ କରାଇବେ। ତେଣୁ ଜମିହରା ପ୍ରଜା ତାଙ୍କର ନ୍ୟାୟ ପାଇଁ ସଂଗ୍ରାମ ଚଲେଇଛନ୍ତି। ଏମିତି କହିହେବନି, ତାର ନିର୍ଦ୍ଦିଷ୍ଟ ଉତ୍ତର ଦେଇହେବନି।
କଣିହାଁରୁ ବିଶ୍ୱଜିତ ଭୂତିଆଙ୍କର ରିପୋର୍ଟ, କଳିଙ୍ଗ ସମାଚାର।